ବିଶ୍ୱର ସବୁଠାରୁ ଧନୀ ବିଲେଇ, ଯିଏକି ଗିନିସ୍ ୱାର୍ଲଡ ରେକର୍ଡରେ ନିଜର ସ୍ଥାନ ଅଧିଗ୍ରହଣ କରିଛନ୍ତି ଆଉ ସୃଷ୍ଟି କରିଛନ୍ତି ରେକର୍ଡ। ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା ଆଉ ସୋସିଆଲ ମିଡିଆରେ ବେଶ୍ ହେଉଛନ୍ତି ଭାଇରାଲ। ପ୍ରତି ପୋଷ୍ଟରେ ଇନକମ୍ କରୁଛନ୍ତି 12 ଲକ୍ଷରୁ ଅଧିକ ଟଙ୍କା। ତେବେ ଫଲୋଅର୍ସ ସଂଖ୍ୟା ବି ଢେର ଅଧିକ। ଯିଏ ଶୁଣୁଛି ସିଏ ହେଉଛି ଆଶ୍ଚର୍ଯ୍ୟ। ତେବେ କୁହାଯାଏ, ସାଧାରଣତଃ ଲୋକମାନେ ରୋଜଗାର ପାଇଁ ବିଭିନ୍ନ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକ ହିଁ ଧନୀ ହୁଅନ୍ତି। ଏବେ କିନ୍ତୁ ପଶୁମାନେ ରୋଜଗାର କଲେଣି କୋଟି କୋଟି ଟଙ୍କା ଆଉ ମାଲିକାଣୀ ହେଲେଣି ଏହି ସବୁ ସମ୍ପତ୍ତିର। ସେହିଭଳି ବିଶ୍ୱର ସବୁଠାରୁ ଧନୀ ବିଲେଇ ବୋଲି ବିବେଚନା କରାଯାଉଥିବା ନାଲା ଏବେ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ବେଶ୍ ଟଙ୍କା ରୋଜଗାର କରୁଛନ୍ତି। କୁହାଯାଉଛି, ପ୍ରତି ପୋଷ୍ଟରେ ସେ 12 ଲକ୍ଷ ଟଙ୍କା ପାଉଛନ୍ତି। ଆମେରିକାର କାଲିଫର୍ଣ୍ଣିଆର ଏକ ପଶୁ ଆଶ୍ରୟସ୍ଥଳରୁ ନାଲାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ପୁକି ନାମକ ତାଙ୍କ ମାଲିକ ବିଲେଇକୁ ଲସ୍ ଏଞ୍ଜେଲ୍ସରୁ ଆଣିଥିଲେ। ତେବେ ପୁକି ପ୍ରଥମ ଦେଖାରେ ବିଲେଇକୁ ଭଲ ପାଇଯାଇଥିଲେ ଏବଂ ଏହାକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ଘରକୁ ନେଇ ଅବିଶ୍ୱସନୀୟ ଦେଖାଯିବା ଆରମ୍ଭ କଲେ। ଏହା ବ୍ୟତୀତ ଏହାର ନାମରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଲେ। ଏଥିରେ ସେମାନେ ଏତେ ଭାଇରାଲ ହେଲେ ଯେ ତାଙ୍କୁ ସମସ୍ତେ ପସନ୍ଦ କଲେ, ଆଉ ଯେଉଁଥିପାଇଁ ସେ ଧୀରେ ଧୀରେ ନାଲା ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବି ବଢ଼ାଇବାରେ ଲାଗିଲେ। ଏବେ ଇନଷ୍ଟାଗ୍ରାମରେ 4.5 ମିଲିୟନରୁ ଅଧିକ ଫଲୋଅର୍ସ ସଂଗ୍ରହ କରିପାରିଛନ୍ତି ନାଲା। ଏପର୍ଯ୍ୟନ୍ତ 7267 ପୋଷ୍ଟ ସେୟାର କରିଛନ୍ତି। ସେଭଳି ସୋସିଆଲ ମିଡିଆରେ ନାଲା ବହୁ ଲୋକପ୍ରିୟତା ହାସଲ କରିଛନ୍ତି। ସେ 850 କୋଟିରୁ ଅଧିକ ଟଙ୍କା ରୋଜଗାର କଲେଣି। ଏହାର ଅର୍ଥ ପ୍ରତି ପୋଷ୍ଟରେ ହାରାହାରି 12 ଲକ୍ଷ ଟଙ୍କା ତାଙ୍କୁ ମିଳୁଛି। ସେଭଳି ନାଲାଙ୍କର ଲୋକପ୍ରିୟତା କେବଳ ଯେ ସୋସିଆଲ ମିଡିଆରେ ସୀମିତ ନାହିଁ। ପିଲି ବିଲେଇ ଖାଦ୍ୟର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ନାଲା। ଏହାର ନିଜସ୍ୱ ବ୍ରାଣ୍ଡର ବାଣିଜ୍ୟ ଲଞ୍ଚ ବି କରିଥିଲେ। ଇନଷ୍ଟାଗ୍ରାମରେ ସର୍ବାଧିକ ଅନୁସରଣ କରୁଥିବା ବିଲେଇଙ୍କ ପାଇଁ ନାଲା ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଚାରି ଜଣ ମାନବ ପ୍ରତିଯୋଗୀଙ୍କୁ ଟିକଟକ୍ ଅଫ୍ the year ଆଖ୍ୟା ଦେବା ପାଇଁ ପରାସ୍ତ କରିଛନ୍ତି। ଏପରିକି ବିଲେଇର ମାଲିକ ପୁକି ମଧ୍ୟ ଚାକିରି ଛାଡ଼ି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ପରିଚାଳିତ ପାଇଁ ନିଜର ସମ୍ପୂର୍ଣ୍ଣ ସମୟ ଉତ୍ସର୍ଗ କରିଛନ୍ତି। ତେବେ ଏହି ବିଲେଇ ପୁକିଙ୍କୁ ବହୁତ ଭଲ ପାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।